ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତ ଇନଫର୍ମେସନ୍ ଜାଣିସାରିଥିବେ କି ଆପଣମାନଙ୍କର ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଗୋଟେ ନୂଆ ନିଯୁକ୍ତି ଆସିଛି। ଚାଲନ୍ତୁ ଦେଖିବା ତାର କମ୍ପ୍ଲିଟ୍ ଇଲିଜିବିଲିଟି କଣ୍ଡିସନ୍ ସବୁ କ'ଣ ରହୁଛି, ତାପରେ କିପରି କ'ଣ ଆପ୍ଲାଏ କରିବେ ସେଇଟା ବି ଜଣାଇବି। ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇ ଦେଉଛି, ତ ଅର୍ଗାନାଇଜେସନ୍ ନେମ୍ କଥା ଯଦି କୁହାଯାଏ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିକି ଆସିଛି। ଆଉ ପୋଷ୍ଟ ନେମ୍ କଥା କହିବାକୁ ଗଲେ ଆପଣଙ୍କର ଅଫିସ୍ ଆଟେଣ୍ଡାଣ୍ଟ, ଯାହାକି ଆପଣଙ୍କ ପିଅନ ପୋଷ୍ଟ ଯାହାକୁ କହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ କଥା କହିବାକୁ ଗଲେ 500ଟି ପୋଷ୍ଟ ରହୁଛି। ଆଉ ଏଥିରେ ଆପଣଙ୍କୁ ସାଲାରୀ କ'ଣ ରହିବ, କୌଣସି ପ୍ରକାର ଏଠି ମେନସନ୍ କରାଯାଇ ନାହିଁ। ଆପ୍ଲାଏର ଲାଷ୍ଟ ଡେଟ୍ କଥା କହିବାକୁ ଗଲେ ଆପଣଙ୍କର 23/5/2025 ଆର ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ମୋଡ଼ କଥା କହିବାକୁ ଗଲେ ଅନଲାଇନ୍ ମାଧ୍ୟମରେ ଫର୍ମକୁ ପକାଇବେ। ଆଉ ଅଫିସିଆଲ ୱେବସାଇଟ୍ ତାର ଦେଖନ୍ତୁ, @bankofbaroda.in, ଯାହାକି ତାର ଅଫିସିଆଲ ୱେବସାଇଟ୍ ରହୁଛି। ଏଥିରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଯଦି କୁହାଯାଏ ଇମ୍ପୋର୍ଟାଣ୍ଟ ଡେଟ୍ସର, ତ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା କହିବାକୁ ଗଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଦେଖନ୍ତୁ 3/5/2025 ପାଖରୁ ଷ୍ଟାର୍ଟ ହେଇସାରିଲାଣି, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 23/5/2025 ରହୁଛି। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ଏଜ୍ କେତେ କ'ଣ ମାଗିଛି ଦେଖନ୍ତୁ। ଏଥିରେ ଆପଣମାନଙ୍କର ଏଜ୍ କାଉଣ୍ଟ କେବେଠୁ କରାଯିବ? 1/5/2025 ଠାରୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ଯେଉଁଥିରେ କି ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 26 ବର୍ଷ ହେଇଥିଲେ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଓବିସି ମାନଙ୍କ ପାଇଁ 3 ବର୍ଷର, ଏସସି ଏସଟି ମାନଙ୍କ ପାଇଁ 5 ବର୍ଷ, ଯାହାକି ରହୁଥିଲା ଆଗରୁ ମଧ୍ୟ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ମେନ୍ କଥା ରହିଲା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 600 ଟଙ୍କା। ଆଉ ଯେଉଁମାନେ SC, ST, PH, female candidate ଅଛନ୍ତି, ତାଙ୍କ ପାଇଁ ରହିବ 100 ଟଙ୍କା। ଆଉ ପେମେଣ୍ଟ ଯେଉଁ ରହିବ, ସେଇଟା ଆପଣମାନେ ଅନଲାଇନ୍ ମାଧ୍ୟମରେ କରିବେ। ସେଇଟା ତ ମୁଁ ଆପଣଙ୍କୁ ଆଗରୁ ଜଣାଇବି କେମିତି କ'ଣ ତାକୁ ପେମେଣ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଯାହାକି ଆପଣମାନଙ୍କୁ କହିଲି କି ଆପଣମାନଙ୍କର ଅଫିସ୍ ଆଟେଣ୍ଡାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆଉ ଟୋଟାଲ୍ 500 ପୋଷ୍ଟ ଉପରେ ଭ୍ୟାକେନ୍ସିସ୍ ରହୁଛି, ଯାହାକି ଆପଣ ମଧ୍ୟ ଦେଖିବାକୁ ପାଇବେ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 500 ପୋଷ୍ଟ ରହୁଛି, କିନ୍ତୁ ଓଡ଼ିଶା କଥା ଯଦି କୁହାଯାଏ, ତାହେଲେ ଓଡ଼ିଶାରେ ଆପଣମାନଙ୍କର 17ଟି ପୋଷ୍ଟ ଉପରେ କି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ମାଗିଛି। ଯଦି କେବଳ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବେ, ତାହେଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଆପଣମାନେ ଏଲିଜିବଲ୍ ଅଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆପଣମାନେ ଷ୍ଟେଟ୍ରେ ଆପ୍ଲାଏ କରୁଛନ୍ତି, ସେଠିକାର ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିବା ନିହାତି ଦରକାର। ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ପୋଷ୍ଟ ପାଇଁକି ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କ ସିଲାବସ୍ କଥା କହିବାକୁ ଗଲେ ଆପଣମାନଙ୍କର ଦେଖନ୍ତୁ ସିଲାବସ୍ ରହୁଛି ଆପଣଙ୍କର ଜେନେରାଲ ନଲେଜ ଆଉ ଇଂଲିଶରେ ଆପଣମାନଙ୍କର 25ଟା କ୍ୱେଶ୍ଚନ୍ 25 ମାର୍କ ପାଇଁ ଆଇବ, ଯେଉଁଥିରେ ଆପଣଙ୍କୁ 20 ମିନିଟ୍ ସମୟ ଦିଆଯିବ। ଆଉ ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍ ଆଇବ 25 ମାର୍କ ପାଇଁ, ଆଉ ଆପଣମାନଙ୍କର 20 ମିନିଟ୍ ସମୟ ଦିଆଯିବ। ଆଉ ମିଡ଼ିୟମ୍ ଅଫ୍ ଟେଷ୍ଟ ଦେଖନ୍ତୁ, ଯେଉଁ ଆପଣମାନଙ୍କର ଇଂଲିଶ ଆସିବ, general knowledge of English language, ସେଟା ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ ଆଭେଲେବୁଲ୍ ରହିବ। ଆଉ ଆପଣମାନଙ୍କର ଦେଖନ୍ତୁ ଜେନେରାଲ ଆୱାରନେସ୍, ଏଲିମେଣ୍ଟାରୀ ଆର୍ଥମେଟିକ୍, ଆପଣ ଫିଜିକ୍ସ, ରିଜନିଂ, ସେଟା ସବୁ ଆପଣଙ୍କ English, Hindi, official language of the state ୟୁଟିରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଏଇ ଲାଙ୍ଗୁଏଜଟା ଖାଲି only for knowledge of English language, ସେଇଟା ଆପଣମାନେ ଖାଲି ଇଂଲିଶ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଟୋଟାଲି ଆପଣମାନଙ୍କୁ 100ଟା କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି ଆପଣଙ୍କୁ 100 ମାର୍କ ଦିଆଯିବ। ଆଉ ଆପଣଙ୍କୁ 80 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ, ମାନେ କି 1 ଘଣ୍ଟା 30 ମିନିଟ୍ ଯାହାକୁ କୁହନ୍ତି, ସରି, 1 ଘଣ୍ଟା 20 ମିନିଟ୍ ଆପଣଙ୍କୁ ଦିଆଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନର ଅଫିସିଆଲ ଡାଉନଲୋଡ଼ କରିବା ନେଇ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଠି ଯାଇଲେ ଆପଣ ଡାଉନଲୋଡ଼ କରିପାରିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ବର୍ତ୍ତମାନ ଦେଖାଉଛି ଆପଣଙ୍କୁ କିପରି ଆପ୍ଲାଏ କରିବେ। ଆପ୍ଲାଏର ବି ଆପଣମାନଙ୍କୁ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଡାଇରେକ୍ଟ କ୍ଲିକ୍ କରିକି ଆସିବେ। ଫାଷ୍ଟ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଫାଷ୍ଟ ଆପଣମାନେ ଏଇ ୱେବସାଇଟ୍କୁ ଆସିବେ। ଏଇ ୱେବସାଇଟ୍କୁ ପଳେଇ ଆସିବେ, ତାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତାପରେ ଆପଣ କ୍ଲିକ୍ here two registration ଯେଉଁ ଦେଖାଯାଉଛି, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଦେଖନ୍ତୁ ଆପଣଙ୍କ ସାମନେ କିଛି ଲୋଡ଼ିଂ ନେବ, ତାପରେ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ଏଇସବୁ ଡିଟେଲ୍ସକୁ କମ୍ପ୍ଲିଟ୍ କରିବାର ଅଛି। ଫାଷ୍ଟ ଦେଖନ୍ତୁ, basic information, photo and signature, details, ତାପରେ ପ୍ରିଭ୍ୟୁ, ଅପଲୋଡ଼ ଡକୁମେଣ୍ଟ, ତାପରେ ପେମେଣ୍ଟ କରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ଭାବରେ ସବମିଟ୍ ହେଇଯିବ। ତା ପୂର୍ବରୁ ଦେଖନ୍ତୁ, ମୁଁ ଜଣାଇ ଦେଉଛି ଆପଣଙ୍କୁ, ଫାଷ୍ଟ ନେମ୍ ଦେବେ ଏଠି ଆପଣମାନଙ୍କର। ଏଠି ଆପଣ ଫାଷ୍ଟ ନେମ୍ ଟାଇପ୍ କରିବେ। ତାପରେ କନଫର୍ମ ଫାଷ୍ଟ ନେମ୍ ଜାଗାରେ ନିଜ ଫାଷ୍ଟ ନେମ୍କୁ ଦ୍ୱିତୀୟ ଥର ଟାଇପ୍ କରିବେ। ତାପରେ ମିଡିଲ୍ ନେମ୍ ଜାଗାରେ ଆପଣଙ୍କର ଯଦି ମିଡିଲ୍ ନେମ୍ କୌଣସି ପ୍ରକାର ଅଛି, ତାହେଲେ ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ିପାରିବେ। କନଫର୍ମ ମିଡିଲ୍ ନେମ୍ ଜାଗାରେ ମଧ୍ୟ ଯଦି କିଛି ପ୍ରକାର ନାମ ଅଛି, ତାହେଲେ ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ିପାରିବେ। ଆଉ ଲାଷ୍ଟ ନେମ୍ ଜାଗାରେ ଆପଣଙ୍କ ଲାଷ୍ଟ ନେମ୍ ଟାଇପ୍ କରିବେ। ଆପଣମାନଙ୍କର ଫାଷ୍ଟ କନଫର୍ମ ନେମ୍ ଜାଗାରେ confirm name, confirm last name ଆପଣ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ଫୁଲ୍ ନେମ୍ ଯେଉଁ ରହୁଛି, ଓଟା ଅଟୋମେଟିକଲି ପଳେଇ ଆସିବ। ଏଠି ଆପଣ ଯେ ଆକର୍ଡ଼ିଂରେ ଏଇଠି ସବୁ ଦେଉଛନ୍ତି, ଯେଉଁ ଡିଟେଲ୍ସ ଆପଣମାନେ ଏଇଠି ଦେଉଛନ୍ତି ସବୁ ଫାଷ୍ଟ ନେମ୍, ଲାଷ୍ଟ ନେମ୍ରେ, ତ ସେଇଟା ଅଟୋମେଟିକକୁ ଇଏ କରିକି ଏଠି ଆପଣଙ୍କର ଅଟୋମେଟିକ୍ ନେମ୍ ଅଟୋମେଟିକଲି ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆପଣମାନଙ୍କର ମୋବାଇଲ ନମ୍ବର। ତ ଏଇଠି ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। କନଫର୍ମ ମୋବାଇଲ ନମ୍ବର ଜାଗାରେ ସେଇ ମୋବାଇଲ ନମ୍ବରକୁ ଯେତେ ଥର ଟାଇପ୍ କରିବେ। ସେଟା ଟାଇପ୍ କରିଦେଇ ସାରିଲା ପରେ ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦେଇପାରିବେ, ନାହିଁ ତାହେଲେ ଆପଣ ଛାଡ଼ିପାରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କର ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡି ଖାଲି ଆପଣମାନଙ୍କର ଯେଉଁ ସ୍ପେଶାଲ କ୍ୟାରେକ୍ଟର ଅଛି ଆଟ୍ the rate ପୂର୍ବରୁ, ସେଇ ସବୁ ଆପଣ ଲେଟର୍ ଦେବେ। ତାପରେ ଆପଣମାନଙ୍କର ଏଠି ଡୋମେନ୍ ସିଲେକ୍ଟ କରିବାକୁ ପଡ଼ିବ, କେଉଁ ଡୋମେନ୍ରେ ଆପଣମାନଙ୍କର ଅଛି। ଏଠି ଆପଣମାନଙ୍କର ଦେଖନ୍ତୁ, @gmail.com ତ ସମସ୍ତଙ୍କର ଥାଏ। ଯଦି ଆପଣଙ୍କ ପାଖରେ ଅଲଗା କୌଣସି ପ୍ରକାର ଆପଣ କ୍ରିଏଟ୍ କରି ରଖିଛନ୍ତି, ତାହେଲେ ଆପଣ ନିଜ ହିସାବରେ ଦେଇପାରିବେ।
@ ପୂର୍ବରୁ ଯେଉଁଠି ଜିମେଲ୍ ଟାଇପ୍ କରିବେ, ତାପରେ କନଫର୍ମ ଜିମେଲ୍ ଟାଇପ୍ କରିବେ, ମାନେ କି ପୁରା @ ଲଗେଇକି gmail.com ପୁରା ଯାହା ଟାଇପ୍ କରିବା କଥା ଟାଇପ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଯେଉଁ ଆପଣ କ୍ୟାପଚା ଦେଇଛି, ସେ କ୍ୟାପଚା ଟାଇପ୍ କରିବେ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ କ୍ଲିକ୍ କରୁଛନ୍ତି ଆପଣମାନଙ୍କର ନେକ୍ସଟ ବଟନକୁ, ତାପରେ ଦେଖନ୍ତୁ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କର ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ଯାହାର ଦେଖନ୍ତୁ ସାଇଜ୍ ଆପଣମାନଙ୍କୁ 4ରୁ ସାଢ଼େ ମାନେ ଫଟୋ ସାଇଜ୍ ଦେଇଦେଇଛି। ଆଉ ଏଥିରେ ଆପଣମାନଙ୍କର ପୁରା ଫେସ୍ଟା ଆପଣମାନଙ୍କର କ୍ଲିୟର କଟ୍ ଦେଖାଯାଉଥିବା ଦରକାର। ଆଉ ଆପଣମାନେ ଫଟୋ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରିକି ଫଟୋଟା କେମିତି କ'ଣ ଅପଲୋଡ଼ କରିବେ, ତା ବାବଦକୁ ମଧ୍ୟ ଇନଫର୍ମେସନ୍ ଏଠି ପଢ଼ିପାରିବେ, ଯାହାକି ଏଠି ମୋର କ୍ଲିୟରଲି ମେନସନ୍ କରାଯାଇଛି। ଆପଣମାନେ ଆସିକି ତାକୁ ରିଡ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଫଟୋଟା ପୁରା କ୍ଲିୟର ଆପଣ ଅପଲୋଡ଼ କରିବେ। ଯଦି ଆପଣମାନେ ଫଟୋଟା କ୍ଲିୟର ଦେଉନାହାନ୍ତି, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ ମଧ୍ୟ, ମାନେ ରିଜେକ୍ଟ ମଧ୍ୟ ଆପଣଙ୍କ ଫର୍ମ ହେଇପାରେ। ତ ନିଜ ଆକର୍ଡ଼ିଂ ଯାହା ବି ଆପଣଙ୍କର ଫଟୋ ରହୁଛି, ତ ସେଇଟାକୁ କ'ଣ କରିବେ ନା ଆପଣମାନେ ଫଟୋଟିକୁ ଆପଣଙ୍କର ଅପଲୋଡ଼ କରିଦେବେ। ଫଟୋ ଅପଲୋଡ଼ କରିଦେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ସାଇଡ଼ରେ ଗୋଟେ ଦେଖିବାକୁ ମିଳୁଛି ଆପଣମାନଙ୍କର capture live capture photo। Capture photo ଜାଗାରେ ଆପଣ କ୍ଲିକ୍ କରିକି ଆପଣଙ୍କର ୱେବ୍ କ୍ୟାମେରା ମାଧ୍ୟମରେ କ'ଣ କରିବେ ନା ଲାଇଭ୍ ଫଟୋ କ୍ୟାପଚର୍ କରିପାରିବେ। ଯଦି ଆପଣଙ୍କ ପାଖରେ ୱେବ୍ କ୍ୟାମେରା ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଏଠି କ୍ଲିକ୍ ଟୁ ସ୍କାନ୍ ଲେଖା ଅଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ନିଜର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ବାରକୋଡ଼ଟିକୁ ଆପଣମାନେ ସ୍କାନ୍ କରିବେ। ସ୍କାନ୍ କରିକି ଆପଣମାନେ କ'ଣ କରିବେ ନା ଲାଇଭ୍ ଫଟୋ ନିଜର କ୍ୟାପଚର୍ କରିପାରିବେ, ଯଦି ଆପଣଙ୍କ ପାଖରେ ୱେବ୍ କ୍ୟାମେରା ନାହିଁ। ଯଦି ଅଛି, ତାହେଲେ ୱେବ୍ କ୍ୟାମେରାକୁ ୟୁଜ୍ କରିକି ଆପଣମାନେ କରନ୍ତୁ, ବେଟର୍ ହେବ ଫ୍ରେଣ୍ଡସ୍। ଯେମିତିକି ଆପଣମାନେ ସକ୍ସେସଫୁଲି ଭାବରେ ଫଟୋ କ୍ୟାପଚର୍ କରୁଛନ୍ତି, ଆପଣଙ୍କ ଲାଇଭ୍ ଫଟୋଟା ଏମିତି କିଛି ପଳେଇ ଆସିବ। ତ ମୁଁ ଏଇଟା ଆପଣଙ୍କୁ ଖାଲି ଦେଖାଇବା ପାଇଁ ମୁଁ ଆପ୍ଲାଏ କରିଛି ଫର୍ମ। ତ ମୁଁ ଯେମିତି ସେମିତି ଗୋଟେ ଫଟୋ ଅପଲୋଡ଼ କରିଦେଇଛି। ଆପଣ ସେମିତି ଫଟୋ ଅପଲୋଡ଼ କରିବେ ନା, ଆପଣମାନେ ଆରାମସେ ଦେଖିକି ସେଟାକୁ ଅପଲୋଡ଼ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନେ I term and condition ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ସିଗ୍ନେଚରକୁ ଅପଲୋଡ଼ କରିବେ। ସିଗ୍ନେଚର ଦେଖନ୍ତୁ, ଆପଣମାନଙ୍କର କ୍ୟାପିଟାଲ ଲେଟର, ଆପଣମାନଙ୍କର କ୍ୟାପିଟାଲ ଲେଟର ନ ରହିବା ଦରକାର ଆଉ ବ୍ଲକ୍ ଲେଟର ଆପଣଙ୍କର ରହିବା ନିହାତି ଦରକାର। ସିଗ୍ନେଚର ଯେଉଁ କରିବେ, ଆପଣଙ୍କର କ୍ୟାପିଟାଲ ଲେଟର କିମ୍ବା ବ୍ଲକ୍ ଲେଟର ଆପଣ କରିବେ ନାହିଁ। ଯେମିତି ସିଗ୍ନେଚର ଆପଣ କରନ୍ତି, ସେଇଭଳିଆ ସିଗ୍ନେଚର କରିବେ। ଆଉ ସିଗ୍ନେଚରକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସିଗ୍ନେଚର ଆପଣମାନେ ଅପଲୋଡ଼ କରିଦେଇ ସାରିଲା ପରେ ଆପଣଙ୍କ ସିଗ୍ନେଚର ପଳେଇ ଆସିବ। ଦେନ୍ ଆପଣମାନେ I confirm ଉପରେ କ୍ଲିକ୍ କରିକି ଦେନ୍ ଫ୍ରେଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ପଚାରୁଛି ଆପଣ କେଉଁ ଷ୍ଟେଟ୍ ୟୁଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ସିମ୍ପଲି ଆପଣ କ'ଣ କରିବେ, ଆପଣମାନେ ଯେମିତିକି ମୁଁ ଏଠି ଓଡ଼ିଶା ପାଇଁ ଆପ୍ଲାଏ କରିବି, ତ ଓଡ଼ିଶାକୁ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି କ୍ୟାଟେଗୋରୀ ପଚାରୁଛି। ତ କ୍ୟାଟେଗୋରୀ ଆପଣଙ୍କ କ'ଣ ରହୁଛି? UR, EWS, OBC, SC, ST। ତ ୟୁଆର୍କୁ ଆପଣମାନେ ସିଲେକ୍ଟ କରିବେ ନା ଆପଣଙ୍କ ଯେଉଁ କ୍ୟାଟେଗୋରୀ ଅଛି, ଆପଣ ସେଇଟାକୁ ସିଲେକ୍ଟ କରିବେ। ଏଠି ଆପଣଙ୍କୁ ପଚାରୁଛି, "Are you person with benchmark disability of 40% and above?" ଯଦି ଆପଣଙ୍କର 40% କିମ୍ବା ତାଠୁ ଅଧିକା ଡିଜାବିଲିଟି ଅଛି, ତାହେଲେ ଆପଣମାନେ ୟେସ୍ କରିବେ। ୟେସ୍ କରିକି ଆପଣଙ୍କୁ ସ୍କ୍ରାଇବ୍ ହେବାକୁ ଦେବାକୁ ପଡ଼ିବ। ଯଦି ଆପଣ ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ଆପଣ ନୋ କରୁଛନ୍ତି, ଏସବୁ ଆପଣମାନଙ୍କର ମାନେ କି ହାଇଲାଇଟ୍ ଆଉ ହେବ ନାହିଁ। ଡାଇରେକ୍ଟ ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏଇ ଗୋଟେ ଅପସନ୍ ଦେଖାଉଥିବ। ଆପଣମାନଙ୍କୁ କ'ଣ କରିବେ ନା ଏଟାକୁ ଆପଣ ସିମ୍ପଲି ନୋ କରିଦେବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ରିଲିଜନ୍ ପଚାରୁଛି, ଆପଣଙ୍କ ରିଲିଜନ୍ କ'ଣ ରହୁଛି। ଯାହା ବି ଆପଣଙ୍କ ରିଲିଜନ୍ ରହୁଛି, ସେ ରିଲିଜନ୍କୁ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରୁଛି ଆପଣମାନେ କ'ଣ ନା ମାଇନର ମାନେ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି କି। ଯଦି ଆପଣ ମାଇନର କମ୍ୟୁନିଟି ବିଲଙ୍ଗ କରୁଛନ୍ତି, ତାହେଲେ ୟେସ୍ କରିବେ। ଯଦି ମାଇନର କମ୍ୟୁନିଟିରୁ ବିଲଙ୍ଗ ନ କରୁଛନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବେ। ମାଇନର କେଉଁମାନେ ଯିବେ? ଯେଉଁମାନେ କି ଆପଣମାନଙ୍କର ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ମୁସଲିମ, ଏମାନେ ସବୁ ଯିବେ ତାଙ୍କର ମାଇନରିଟିରେ। ଯଦି ଆପଣମାନେ ମାଇନରିଟିରେ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ଆପଣ ୟେସ୍ କରିବେ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, "Are you disable ex serviceman?" ଯଦି ଆପଣ ଡିଜାବଲ୍ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ଡିଜାବିଲିଟି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣମାନେ ୟେସ୍ କରିବେ। ନାହାନ୍ତି ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଏଇଟା ଆପଣ ସିମ୍ପଲି କ'ଣ କରିବେ? ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ପଚାରୁଛି ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର କି? ଯେଉଁମାନେ କି ଡିଭୋର୍ସ ଓମେନ୍ ଅଛନ୍ତି କିମ୍ବା ଆପଣମାନଙ୍କର ସ୍ପେଶାଲିଟି ତାଙ୍କର ଅଛି, ହଜବେଣ୍ଡ ତାଙ୍କର ଇଏ କରିଛନ୍ତି, ତାଙ୍କୁ ଯଦି ଏଜ୍ ରିଲାକ୍ସେସନ୍ ଦରକାର, ତାହେଲେ ଆପଣ ୟେସ୍ କରିବେ। ନାହିଁ ତ ଆପଣ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ତାରପରେ ନ୍ୟାସନାଲିଟି ଆପଣଙ୍କୁ ପଚାରୁଛି, ଆପଣମାନଙ୍କର ଇଣ୍ଡିଆକୁ ସିଲେକ୍ଟ କରିବେ। ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନକୁ କ୍ଲିକ୍ କରିବେ। କେଉଁଠି ଆପଣମାନେ ଦେବାକୁ ଚାହୁଁଛନ୍ତି ସେଣ୍ଟର ଏକ୍ଜାମିନେସନଟା, ଏଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଯେଉଁମାନେ ଓଡ଼ିଶା ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବି ଆପଣମାନେ ସବୁ କ'ଣ ନା ଭୁବନେଶ୍ୱରକୁ ସିଲେକ୍ଟ କରନ୍ତୁ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଏଇଠି ଦେଖନ୍ତୁ ପୁଣି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି ଆପଣମାନଙ୍କର କେଉଁ ମାନେ ଲାଙ୍ଗୁଏଜରେ ଆପଣ ପେପର ଦେବାକୁ ଚାହୁଁଛନ୍ତି। ଆପଣମାନଙ୍କର ଇଂଲିଶ, ହିନ୍ଦୀ, ଇଂଲିଶ, ଓଡ଼ିଆ। ଆପଣମାନେ ସିମ୍ପଲି କ'ଣ କରିବେ, ନିଜକୁ ଯେଉଁଟା ସୁବିଧା ଅଛି ସେଇଟା ସିଲେକ୍ଟ କରିବେ। ତ ଆପଣ ଇଂଲିଶ ଓଡ଼ିଆକୁ ସିଲେକ୍ଟ କରିଦେବା। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିବେ। ତ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କୁ ପଚାରିଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର କ'ଣ ରହୁଛି। ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେଖିକି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଜେଣ୍ଡର ପଚାରିଛି। ତ ଜେଣ୍ଡର ଜାଗାରେ ଆପଣମାନେ କ'ଣ କରିବେ ନା ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କୁ ପଚାରିଛି, "Do you have twin sister and brother?" ଯଦି ଆପଣମାନଙ୍କର ଜଣୁଆ କି ଭାଇ ଭଉଣୀ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତ ସିମ୍ପଲି ନୋ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ତା ମେରିଟାଲ ଷ୍ଟାଟସ୍ ପଚାରିଛି, ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ, ୱିଡୋଅର, ଡିଭୋର୍ସ।
ଆପଣଙ୍କର ଜୁଡ଼ିସିଆଲ ସେପାରେଟେଡ୍। ତ ଆପଣ କ'ଣ କରିବେ, ନିଜ ହିସାବରେ ଆପଣ ସିଲେକ୍ଟ କରିବେ। ଫାଦର୍ସ ନେମ୍ କ'ଣ ରହୁଛି ଦେବେ। ମଦର୍ସ ନେମ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ସ୍ପାଉସ୍, ଯଦି ଆପଣ ମ୍ୟାରିଡ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଇ ଅପସନ୍ଟା ଇନେବୁଲ୍ ହେଇଯିବ। ଯଦି ଆପଣମାନେ ଅନମ୍ୟାରିଡ୍ ଅଛନ୍ତି, ତାହେଲେ ଅପସନ୍ଟା ଆପଣ ଡିଜେବୁଲ୍ ହେଇଯିବ। ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣଙ୍କର ଗାଁ ନାଁଟିକୁ ଟାଇପ୍ କରିବେ। ଆଡ୍ରେସ୍ ଲାଇନ୍ ଟୁରେ ପୋଷ୍ଟ ଅଫିସ୍, ଆଡ୍ରେସ୍ ଲାଇନ୍ ଥ୍ରୀରେ ଆପଣଙ୍କର ପୋଲିସ୍ ଷ୍ଟେସନ୍, ଡିଷ୍ଟ୍ରିକ୍ଟ। ତାପରେ ଆପଣମାନଙ୍କର କ'ଣ କରିବେ ନା ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଯାହା ବି ପିନ୍କୋଡ଼୍ ରହୁଛି, ପିନ୍କୋଡ଼୍କୁ ଆପଣ ଟାଇପ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣମାନଙ୍କର ଯଦି ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଏକା, ତାହେଲେ ଆପଣ ଏଟାକୁ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଅଟୋମେଟିକଲି କପି ହେଇଯିବ। ଯଦି ଆପଣଙ୍କର ଅଲଗା ଅଲଗା ଅଛି, ତାହେଲେ ଆପଣଙ୍କୁ ମ୍ୟାନୁଆଲ୍ ଭାବେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ। ଏଥିରେ ଆପଣମାନଙ୍କର କ'ଣ କରିବେ ନା ତ ଏଟାକୁ ଆପଣଙ୍କର ଚଏସ୍ ଅଫ୍ the GST ଆଡ୍ରେସ୍ରେ ଆପଣ ପରମାନେଣ୍ଟକୁ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫି ଦେଖେଇଦେବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଗୋଟେ ଅପସନ୍ ଦେଖାଯାଉଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ କିଛି ଏ ଇଣ୍ଟରଫେସ୍ ପଳେଇ ଆସିବ। ଫାଷ୍ଟ ଆପଣମାନଙ୍କର SSC equivalent course ପଚାରିଛି, ତ ଏଠି ଆପଣ 10 କ୍ଲାସ୍ ଡିଟେଲ୍ସ ଭରିବାକୁ ପଡ଼ିବ। 10 କ୍ଲାସ୍ ଆପଣମାନେ କେବେ ପାସ୍ ଆଉଟ୍ କରିଛନ୍ତି, ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର ଥିବ, ତ ସେଠୁ ଦେଖିକି ଆପଣମାନେ କ'ଣ କରିବେ ନା ସେଇଟା ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, କେତେ ପରସେଣ୍ଟେଜ୍ ଥିଲା, ତ ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କେଉଁ ଗ୍ରେଡ଼୍ରେ ଆପଣମାନେ ପାସ୍ କରିଛନ୍ତି, ସେ ଗ୍ରେଡ଼୍ ଦେବେ। ତାପରେ HSC equivalent course ପଚାରିଛି। ଯଦି ଆପଣମାନେ କ'ଣ କରିଛନ୍ତି, 12th class ବି ପାସ୍ କରିଛନ୍ତି, ତାହେଲେ 12 ଡିଟେଲ୍ସ ବି ଏଠି ଭରିପାରିବେ। କାରଣ 12 ଡିଟେଲ୍ସ ଆପଣମାନଙ୍କୁ ଏଇଟା ମ୍ୟାଣ୍ଡେଟାରୀ ନୁହେଁ, ଖାଲି 10 କ୍ଲାସ୍ ପାସ୍ ପୋଷ୍ଟ ରହୁଛି। ତ ଆପଣମାନଙ୍କ ହିସାବରେ ଆପଣ 10 କ୍ଲାସ୍ ଦେଇପାରିବେ। ଯଦି 12th ଆପଣମାନେ କରୁଛନ୍ତି, ତାହେଲେ ଦେଇପାରିବେ। 12thରେ ଆପଣମାନେ ଡିଗ୍ରୀ ସବଜେକ୍ଟ ଷ୍ଟ୍ରିମ୍ ପଚାରିଛି, ତ ଆପଣମାନେ କ'ଣ କରିବେ? ଯଦି ଆର୍ଟ୍ସ ନେଇଛନ୍ତି, ଆର୍ଟ୍ସ ନେବେ। ଯଦି ଆପଣ ସାଇନ୍ସ ନେଇଛନ୍ତି, ସାଇନ୍ସ ନେବେ। ତ ନିଜ ହିସାବରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ସେଇଟା ଆପଣମାନେ ଦେଇସାରିବା ପରେ ଆପଣଙ୍କୁ ପାସିଂ ଇୟର୍ ସବୁ ଦେବାକୁ ପଡ଼ିବ, କେଉଁ ଇୟର୍ ପାସିଂ ହେଇଛନ୍ତି ଆଉ କେତେ ପରସେଣ୍ଟେଜ୍ ରଖିଛନ୍ତି, ଆଉ ତା ସହିତ ଆପଣମାନଙ୍କର କେଉଁ ଗ୍ରେଡ଼୍ରେ ପାସ୍ ହେଇଛନ୍ତି। ତାପରେ ତଳକୁ ସ୍କ୍ରଲ୍ କରିକି ଆସିବେ। ତ ଆପଣ ଲୋକାଲ୍ ଲାଙ୍ଗୁଏଜ୍ର ଏକ୍ସପିରିଏନ୍ସ ଥିବା ଦରକାର, ତ ଆପଣ ୟେସ୍ କରିବେ। ଏଠି ଆପଣଙ୍କୁ କୌଣସି ପ୍ରକାର ଯଦି ଏକ୍ସପିରିଏନ୍ସ ଆପଣଙ୍କର ଅଛି, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତ ଆପଣ ନୋ ଉପରେ କ୍ଲିକ୍ କରିବେ। କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି? ଯେମିତିକି ଓଡ଼ିଆ ମୁଁ ଦେଇଥିଲି, ତ ଓଡ଼ିଆ ଅଟୋମେଟିକ୍ ପଳେଇ ଆସିଛି, ରିଡ୍, ରାଇଟ୍, ସ୍ପିକ୍। ଆଉ ତାପରେ ଆପଣମାନେ ଯଦି ଅଲଗା କୌଣସି ପ୍ରକାର ଲାଙ୍ଗୁଏଜ୍ ଜାଣିଛନ୍ତି, ଯେମିତିକି ହିନ୍ଦୀ, ତ ସେଟାକୁ ବି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆଉ କିଛି ଲାଙ୍ଗୁଏଜ୍ ଯଦି ଜାଣିଛନ୍ତି, ଯେମିତିକି ଇଂଲିଶ, ଆମେମାନେ ରିଡ୍, ରାଇଟ୍। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଯଦି ସ୍ପିକ୍ ଜାଣିନେ, ତ ସ୍ପିକ୍କୁ ଛାଡ଼ିଦେବା। ଦେନ୍ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାମ୍ନାକୁ କ'ଣ କରିବେ ନା ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣମାନଙ୍କର ସମସ୍ତ ଡିଟେଲ୍ସ ଦେଖେଇଦେବ। ଆପଣଙ୍କର name, date of birth, gender, ଯାହା ବି ଆପଣ ସବୁ ଫିଲ୍ଅପ୍ କରୁଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଦେଖେଇଦେବ। ତ ଆପଣମାନେ ସବୁ କେୟାରଫୁଲି ଭାବରେ ଚେକ୍ ଆଉଟ୍ କରିବେ। ଚେକ୍ ଆଉଟ୍ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା I agri ଉପରେ କ୍ଲିକ୍ କରିବେ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଦେନ୍ ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, 10 class educational relevant PDF certificate, all education marksheet single PDFରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ପଚାରୁଛି, ଫାଷ୍ଟ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏଠି ଆପଣଙ୍କୁ ପଚାରୁଛି, ଯଦି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଅଲଗା ଅଲଗା ଅଛି, ତ ଆପଣମାନେ ତାକୁ କ'ଣ କରିବେ ନା ଗୋଟେ PDF କରିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଗୋଟେ ଅଛି, ତ ସେମାନେ କ'ଣ କରିବେ ନା ଡାଇରେକ୍ଟ ସେ ସାର୍ଟିଫିକେଟ୍ଟାକୁ ହିଁ ଅପଲୋଡ଼ କରିବେ, ଯେମିତିକି ଏଠି ମୁଁ କରିଦେଉଛି। ଦେନ୍ ଦେଖନ୍ତୁ, କ୍ୟାପଚାଟା ଯେଉଁ ଦେଖାଯାଇଛି, ସେ କ୍ୟାପଚାକୁ ଆପଣ ଟାଇପ୍ କରିବାକୁ ପଡ଼ିବ। କ୍ୟାପଚାଟିକୁ ଟାଇପ୍ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣ ନେକ୍ସଟ କରୁଛନ୍ତି, ଦେଖନ୍ତୁ, ପେମେଣ୍ଟ ଷ୍ଟେଜ୍କୁ ପଳେଇ ଆସିବେ। ତାପରେ ଏଇ ଦେଖନ୍ତୁ, କ୍ୟାପଚାଟା ଯେଉଁ ଦିଆଯାଇଛି, ସେଇ କ୍ୟାପଚାକୁ ଆପଣ କ'ଣ କରିବାକୁ ପଡ଼ିବ, ସେ କ୍ୟାପଚା ଆପଣମାନେ ଟାଇପ୍ କରିଦେବେ। ଟାଇପ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଡାଇରେକ୍ଟ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, "Are you proceed to payment?" ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାମନେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣମାନେ ଏଠି debit card, internet banking, wallet, cash, QR ଦେଇକି ଆପଣମାନେ କ'ଣ କରିବେ ନା ପେମେଣ୍ଟକୁ କ୍ଲିୟର କରିପାରିବେ। ଆଉ ଆପଣ ପେମେଣ୍ଟ କ୍ଲିୟର କରିସାରିଲା ପରେ ଆପଣଙ୍କ ପାଖକୁ କ'ଣ ପଳେଇ ଆସିବ ନା ଆପଣଙ୍କର ରିସିପ୍ଟ ପଳେଇ ଆସିବ। ତ ଏଠି ଆପଣମାନେ କ୍ଲିକ୍ ଭ୍ୟୁ ଉପରେ କ୍ଲିକ୍ କରିକି ଏ ପେମେଣ୍ଟକୁ ସକ୍ସେସଫୁଲି ଭାବରେ କରିଦେଇ ସାରିଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ କ୍ଲିୟର ହେଇଯିବ। ତ ଏପରି ଭାବରେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ଯଦି ବି ଆପଣ ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ କଲ୍ ଉପରେ ସେଟ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।